ସମସ୍ତଙ୍କ ଫଟୋ ରହି ସବୁ ମନ୍ତ୍ରୀଙ୍କର। ଏ ଗୋଟେ ଆମର ଭୁବନେଶ୍ୱର MP Aparajita ଷଡ଼ଙ୍ଗୀର କେଉଁଠି ଫଟୋ ନାହିଁ। ତାକୁ ଗୋଟେ ମିଟିଂରେ ତିନି ଲାଇନ୍ ପଛରେ ବସେଇ ଦେଇଛି, ସେ ବିଚାରା ଖାଲି ଟେକି ହେଉଛି, ମୁହଁଟା ଦେଖାଉଛି, ତମମାନଙ୍କ ଜରିଆରେ ଲୋକ ଦେଖିବେ ବୋଲି ଏମିତି ଠିଆ ହେଇଯାଉଛି। କି ଅପଦସ୍ଥା କରାହେଉଛି। ଆଉ ତୁମେ କ'ଣ ଯାଉଛ ପୁରୀ? ସେ ଆଜି ଲେଖିଛି ଚାରି ଦୁଆର ଖୋଲିଦେଲେ, ବୋଉ ମେଲିଦେଲେ, ଇଏ ମୋହନ ମାଝୀ ମେଲେଇ ଦେଲେ। ଆଉ ଏପର୍ଯ୍ୟନ୍ତ ତିନିଟା ଦୁଆରେ ଲୋକ ଯାଇନାହାନ୍ତି ଓ, ଆଉ ତମେ ମେଲେଇ ଦେଲ କ'ଣ ଚାରି ଦୁଆର? ତମେ କହିଥିଲ ରତ୍ନଭଣ୍ଡାର କାଲି Archaeology Government of India inquiry କରିବ, ସୁଡ଼ଙ୍ଗ ଅଛି ନା ନାହିଁ। ଏ ଇନକ୍ୱାରି ନାହିଁ, କିଛି ନାହିଁ। ଖାଲି ଯେଉଁ ଆଗ ଥର ଖୋଲିଥିଲ, ଧନ୍ୟବାଦ ଲ ମିନିଷ୍ଟର ମୋହନ ମାଝୀ, ତମକୁ ମଧ୍ୟ ପୃଥ୍ୱୀରାଜକୁ ଧନ୍ୟବାଦ। ଖୋଲିଲ ନୂଆ ପେଡ଼ି ନେଇ କପିଳେନ୍ଦ୍ର ଦେବ ଯେଉଁ ଜିତିକି ଆଣିଥିଲେ ଦକ୍ଷିଣ ଭାରତରୁ 20ଟା ଘୋଡ଼ାରେ ସୁନା ରୂପା ହୀରା, ଚାରିଟା ପାଞ୍ଚଟା ହାତୀରେ, ସେ ଜିନିଷ ଆମର ସେମିତି ଅଛି, ଯାହା ନୂଆ ପେଡ଼ିରେ ଥୋଇ ଦେଇଛ, ସେଇଟା କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ। କିନ୍ତୁ ସୁଡ଼ଙ୍ଗ ନାଁରେ ଯଦି କେଉଁଦିନ ତୁମେ ଗଡ଼ିଆ ପକାଅ, ଆଜି ପର୍ଯ୍ୟନ୍ତ ସେବାୟତ ମାନେ ଆମମାନେ, ଆମେ ପାଇକ ସେବାୟତ ସବୁ ସେବାୟତ ଦୃଷ୍ଟି ରଖିଛୁ। ଜଗନ୍ନାଥଙ୍କ ସମ୍ପତ୍ତି ମାନେ ଛୁଞ୍ଚି ଅଗ୍ରେ ଆମେ କାହାରିକୁ ଦିଆଇ ଦେବୁନି। ସେ ଜଗନ୍ନାଥଙ୍କର ରହିଛି, ରହିବ। ହୀରା ନୀଳା ମୋତି ମାଣିକ ସୁନା ରୂପା ଇତ୍ୟାଦି ରତ୍ନ ଭଣ୍ଡାରରେ ରହିଛି, ରହିବ। ସେଥିରେ ଯଦି କିଛି ହସ୍ତକ୍ଷେପ କଲ ମୋହନ ମାଝୀ କି ନରେନ୍ଦ୍ର ମୋଦି, ତମକୁ ଖୋଜିଲେ ମିଳିବନି। ଲୋକ ଉତ୍ତ୍ୟକ୍ତ ହେଇଯିବେ ସାରା ଭାରତ ବର୍ଷରେ, ଓଡ଼ିଶାରେ ଖୋଜିଲେ ତମକୁ ପାଇବେନି ଲୋକ। ସମୟକୁ ଅପେକ୍ଷା କର। ଯଦି ନଟର ପଟର କର, କିଛି ଲିକ୍ କର,